ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ସକାଲେ ମୁଇଁ ଇଟା ଯାଇଥିଲି ମୋର୍ ମା ଘରକେ, ଆଉ ଆଦି ଆସିଲି, ଆଉ ଇଟା ଫ୍ରେଶ୍ ହେଇକିରି ଫେରିକା ବାହାରୁଛେ। ଆଉ ଗୋରୁ ମାର୍କେଟ ଯିମା ଯାଉଁ, ଆଉ ସେନୁ ଜିଲ୍ଲା ସ୍ତରୀୟ ମେଲାଟେ ବସିଛେ ଆମର୍ ସୁଭଦ୍ରା ଶକ୍ତି ମେଳା, ଆମର SHG group ବହେନମାନଙ୍କର, ମା ମାନଙ୍କର ଯେନ୍ କାଣା କାଣା ବନଉଛନ୍ କାଣା ସବୁ, ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ବି ଅଛେ। ତ ଚାଲୁନ୍, ଏଟା ତ ହେଇଗଲାନ 2 ଦିନ କି 3 ଦିନ ହେଇଗଲାନ, 1-2 ତାରିଖ ତକ୍ ହେବା ମେଲାଟା। ତ ଚାଲୁନ୍ ପହଲା ବୁଲିକିରି ଆସ୍ମା, କାଣା କାଣା ହଉଛେ ସେନୁ ଆଉ କାଣା କାଣା ଆସିଛେ ଦେଖିକିରି ଆସ୍ମା। ଆଉ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଚାଲୁନ୍, ଦେଖିବେ, ବୁଲବେ, ଆଉ ଯଦି ଭଲ୍ ଲାଗ୍ବା କିଛି ଆନବାର୍ ଲାଗି ଆନ୍ମା ସେନୁ, ଆଉ ବୁଲିକିରି ବି ଆମା। ତ ଚାଲୁନ୍ ଯିମା।
ତ ସେମାନେ ଏଇଟା ପହଞ୍ଚିଗଲୁ ଆମେ ଗୋରୁ ମାର୍କେଟକେ। ଆଉ ସେନ୍କେ ଗଲା ପରେ ନିକେ ପ୍ରୋଗ୍ରାମଟା ତ ଆରମ୍ଭ ହେଇଥିଲା ନ, ଛୋଟ ଛୋଟ ଛୁଆମାନଙ୍କର ଓଡ଼ିଶୀ ନୃତ୍ୟ ଏଟା କରୁଥିଲେ। ତ ମ୍ୟୁଜିକ୍ ତ ଦେଇ ନାଇଁ ହୁଏ, ହେଥିର୍ଲାଗି ମୁଇଁ କପିରାଇଟ୍ ଲାଗି ବୋଲିକିରି ଟିକେ ଭଏସ୍ ଦେଇଦେଲି ଇନୁ। ଆଉ ଆପଣମାନେ ଦେଖୁନ୍, ଆଉ ଭିତରେ କାଣା କାଣା ଆସିଛେ ବି ଦେଖମା। ତ ଚାଲୁନ୍ ଫିର୍ ଆଗ୍କେ କଣ୍ଟିନ୍ୟୁ ରହୁନ୍।
ବହୁତ ବଢ଼ିଆ।
ଏଇଟା ଦେଖୁନ୍, ଛୋଟ ଛୋଟ ରେଡ଼ି ହେଇକିରି ଆଇଛନ୍ ଡ୍ୟାନ୍ସ କରବାର୍ ଲାଗି, ଆଉ ବହୁତ ସୁନ୍ଦର ସୁନ୍ଦର ଦିଶୁଥାନ୍ ଛୁଆମାନେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାରପରେ
ତ ଚାଲୁନ୍ ଆଗ୍କେ ଯିମା, କାଣା କାଣା ଆସିଛେ ଦେଖମା। ତ ଏଇଟା ଗୋଟେ କଲର୍, ଘର୍ କଲର୍ କରବାଟା ମାନେ ଥିଲା, କେହି ନାଇଁ ବେଲେ ମୁଇଁ ଆଉ ନାଇଁ ପଚରିନ। ଆଉ ଏନୁ ବି ପାଖେ ଥିଲା ସମ୍ବଲପୁରୀ, ଆଉ ଯେନୁ ସମ୍ବଲପୁରୀ ଲେଡ଼ିଜ୍ ମାନଙ୍କର ତ ମନ୍ ସେନ୍କେ ଆଗ ହିଁ ଖିଚି ନେସି। ଆଉ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଶାଢ଼ୀ ମାନେ ଥିଲା, ସମ୍ବଲପୁରୀ ଶାଢ଼ୀ, ପାଟ, ଡ୍ରେସ୍ ପିସ୍ ଥିଲା, ବ୍ଲାଉଜ୍ ପିସ୍ ମାନେ ବି ଥିଲା। ତ ଏଟା ମୁଇଁ ଦେଖିକିରି ନିକେ ଗୋଟେ ଯୁଡ଼େ ରେଟ୍ ବି ଜାନବାର୍ ଲାଗି ପଚରାଲି ଏଇଟା। ଆଉ ଗୋଟେ ଶାଢ଼ୀ ମୋତେ ମନ୍କେ ଆସିଗଲା ବେଲେ ନିକେ ସେଟା ଟିକେ ଖୋଲିକିରି ଦେଖାବାର୍ ଲାଗି କହିଲି, ଆଉ ବହୁତ ବଢ଼ିଆ ଥିଲା। ଆଉ ବ୍ଲାଉଜ୍ ପିସ୍ ମାନେ ବି ଦେଖୁନ୍, ରେଟ୍ ବି ତାମାନେ ଠିକ୍ ଠାକ୍ ଥିଲା ବ୍ଲାଉଜ୍ ପିସ୍ର। ଆଉ ଶାଢ଼ୀ ମାନଙ୍କଟା ବି ଏଇଟା ଦେଖୁନ୍, ତାର ଆଞ୍ଚଲ, ବ୍ଲାଉଜ୍ ପିସ୍ ୱାର୍କ ବାଲା ଥିଲା। ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀ, ମିକ୍ସ ପାଟ ଏଇଟା। ତ ଭଲ ଲାଗୁଥିଲା, ବ୍ଲୁ କଲର୍ ଶାଢ଼ୀ ତ ବହୁତ ବଢ଼ିଆ ଲାଗ୍ସି। ତାପରେ ଚାଲୁନ୍ ଦେଖମା ଛୁଆମାନଙ୍କର ଡ୍ୟାନ୍ସ ଟିକେ। ତାପରେ ଏଇଟା ଗୋଟେ ଦେଖୁନ୍ ସମ୍ବଲପୁରୀ ନେକଲେସ୍ ମାନେ, ଆଉ ଝିଅମାନେ ଆମର ବରଗଡ଼ ବଡ଼ଡୁଲର ଆନ୍, ଆଉ ବହୁତ ସୁନ୍ଦର ସୁନ୍ଦର ନିଜେ ହାତେ ସମ୍ବଲପୁରୀ ଇୟରିଙ୍ଗସ୍, ଚୁଡ଼ି, ନେକଲେସ୍ ସବୁ ବନଉଛନ୍। ଆଉ ବି ଘର୍ ସଜାବାର୍ ଜିନିଷ୍ ମାନେ ବି ବନଉଛନ୍। ସେମାନେ ବି ପାଞ୍ଚ ଲୋକ୍ ମିଶିକିରି ବନେଇକିରି ପାଞ୍ଚ ଲୋକକୁ ଶିଖେଇ ବି ପାରବେ। ଆଉ ଏଇଟା ଗୋଟେ ଛୋଟିଆ ମୋଟିଆ ବିଜନେସ୍ଟେ ବି ନିଜେ କରିପାରିବେ। ଆଉ ଦେଖୁନ୍, ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଡୋର୍ ୱାଲ୍ ମାନେ ବି ବନେଇଛନ୍। ଆଉ ଏଇଟା ସମ୍ବଲପୁରୀ ନେକଲେସ୍ ମାନେ, ଆଉ ବହୁତ ବଢ଼ିଆ ଲାଗୁଛି ଦେଖବାର୍କେ। ଆଜକାଲି ସମସ୍ତେ ତ ସମ୍ବଲପୁରୀ ଉପରେ ସମସ୍ତଙ୍କର ବହୁତ ପସନ୍ଦ। ତାପରେ ଟିକେ ଆସିଲି ଛାଡ଼ିକିରି ଆଗ୍କେ ବେଲେ ଏନୁ ଦେଖୁନ୍ ଧାନ କଟା ମେସିନ୍, ଆଉ ଏଇଟା ଖଲି ଦନା ମେସିନ୍ ସବୁ। ଏଇଟା ନିଜନୁ ଏମାନଙ୍କନୁ କଣ୍ଟାକ୍ଟ କରିକି ନିଜେ ବି ଛୋଟିଆ ମୋଟିଆ ବିଜନେସ୍ଟି ଆରମ୍ଭ କରିପାରିବେ, ଯିଏ ବି ଚାହିଁବେ। ତ ତାପରେ ଏଇଟା ତାର୍ ପାଖେ ଅଛି ଆଉ ଗୋଟେ ସମ୍ବଲପୁରୀ ଡିସ୍ ଷ୍ଟଲ୍ ତାମାନେ ତ ଏନୁ ତାଙ୍କନୁ ପଚରାଲି, ଏମାନେ ବି ଆମର ବରଗଡ଼ର ଆନ୍। ତ ଏଇଟା ଦେଖୁନ୍, ବରଗଡ଼ ଏରିଆର ସମସ୍ତେ ଆସିଥିଲେ, ଏନ୍ତା କିଛି ନାଇଁ। ତ ଏମାନେ ନିଜେ କହୁଥିଲେ, ଯଦି ନମ୍ବର ଦେବି ବେଲେ ବି ଆମେ ପହଞ୍ଚେଇ ଦେଇପାରମୁ ଆଉ ଆଡ୍ରେସ୍ରେ, ଆଉ ନିଜେ ଆସିକି ନେଇ ବି ପାରିବେ। ବନେଇକିରି ଆମେ ରେଡ଼ି କଲା ପରେ ଆପଣ ଅର୍ଡ଼ର ବି ଦେଇପାରିବେ ବୋଲିଥିଲେ। ସବୁ ସାଇଜ୍ର ଆମେ କରିଦେଇପାରମୁ ବୋଲିଥିଲେ ଏଇଟା। ଆଉ ତାପରେ ତାର୍ ପାଖେ ଅଛି ଆମର୍ ଧୂପକାଠି, ଦେଲ୍, ସୁରସୋ ଏମାନେ ରଖିଥିଲେ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ବିଜନେସ୍ ଟିକେ ଚାହିଁଲେ ଜଣେ କରିପାରବା କିଛି ବି ଜିନିଷ୍ ଆଉ ନିଜର୍ ଦୁଇ ପଇସା ରୋଜଗାର ବି କରିପାରବା। ଆଉ ଇନୁ ସବୁ ଜିନିଷ୍ ଶିଖାବେ ବି, ଶିଖିକିରି ବି ଯାଇପାରବ ଆଉ ଜାନି ବି ପାରବ। କେନ୍ସି ଜାଗାକେ ଯିବ ବୋଲେ ବହୁତ ଲୋକ୍ ବହୁତ ସ୍ୱାବଲମ୍ବୀ ଅଛନ୍, ନିଜେ ନିଜର୍ ଛୋଟିଆ ମୋଟିଆ ବିଜନେସ୍ଟେ ଆରମ୍ଭ କରୁଛନ୍। ତାପରେ ଏଇଟା ଆସିଲି ବେଲେ ଏ ମା ବି ଆମର୍ କଣ୍ଟାପାଲି ଫ୍ୟାକ୍ଟ୍ରିର ଆନ୍, ତ ସେ ପାପଡ଼ ବିଜନେସ୍ କରସନ୍। ତ ପାପଡ଼ ବନେଇକିରି ଇନୁ ବିକୁଥିଲେ, ନିଜେ ହାତେ ବନାଲାଟା ଚାଉଲ ପାପଡ଼ ବହୁତ ବଢ଼ିଆ ଲାଗଲା। ତାପରେ ସେନୁ ଟିକେ ଆଗ୍କେ ଆସିଲା ପରେ ଏନୁ ଗୋଟେ ଭଉଣୀଟେ ଏଇଟା ଭେଟଲେ ଆଉ ସେ ଦେଖୁଛନ୍ ଆଉ ମୋର୍ ନିକେ ନିକେ ଆସ୍ବାର୍ ଲାଗି ଇଏ କରୁଥିଲେ, କିନ୍ତୁ ହେଟା କହିଲେ ତମର୍ ଭିଡ଼ିଓ ମାନେ ଦେଖ୍ସି ଆଉ ତମକୁ ଦେଖ୍ଲା ବେଲୁ ମୁଇଁ କଥା ଲାଗ୍ମି ବୋଲିଥିଲି, କିନ୍ତୁ ଆସି ନାଇଁ ପାରୁଥାଇ। ତ ଯିଏ ବି ଚାହିଁବେ ଆସିକିରି କଥାବାର୍ତ୍ତା ଲାଗିପାରିବେ, ହେନ୍ତା କିଛି ନୁହେଁ ସେ ଭଲ୍ ଲାଗ୍ସି ଆମକୁ ବି। ତ ଭଲ୍ ଲାଗଲା ତାକର୍ ସାଙ୍ଗେ ବି ଭେଟ୍ ପଡ଼ିକିରି। ଆମର୍ ଭିଡ଼ିଓ ଦେଖସନ୍ ଯେ ବହୁତ ବହୁତ ଧନ୍ୟବାଦ। ତାପରେ ଏଇଟା ଫିନାଇଲ୍ ମାନେ ଥିଲା, ହାର୍ପିକ୍ ଥିଲା, ଡିଶ୍ ୱାଶ୍ ଥିଲା ଆଉ ଏଇଟା ନିଜେ ଘରେ ବନାଲା ଫିନାଇଲ୍ ମାନେ। ତାପରେ ଇନୁ ଗୋଟେ ଭଉଣୀଟେ ମୁଢ଼ି ଷ୍ଟଲ୍ ଲଗେଇଥିଲେ, ସମସ୍ତେ ଯାଇକିରି ମୁଢ଼ି ବି ଖାଉଥିଲେ। ତ ବାବୁକେ କହିଲି ଖାଇବୁ କେଁ ବୋଇଲି, ନାଇଁ ବେଲା ହେଲେ ମୁଇଁ ବି ଆଉ ଏକଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ବେଲେ ହେଟା ଫେର୍ ପଲେଇ ଆସିଲୁ ସେନୁ। ଆଉ ଏଇଟା ଦେଖୁନ୍, ଆମର୍ ଇଟା ମାନେ କେଡ଼େ ସୁନ୍ଦର ସୁନ୍ଦର ଡିଜାଇନ୍ର, ଯେନ୍ତାକି ଆମେ ଘରେ ଘର୍ ବନଉଛୁଁ, ବହୁତ ଜିନିଷ୍ ଲାଗ୍ସି, ବହୁତ ଡିଜାଇନ୍ର ଇଟା ମାନେ। ନିଜେ ବି ଚାହିଁଲେ କିଛି ବିଜନେସ୍ ଶିଖିକିରି ଦେଇପାରବେ, ନିଜେ କଣ୍ଟାକ୍ଟ କରିକିରି ଆନିପାରବେ ତାକର୍ନୁ। ତ ଏଟା ଟିକେ ବୁଲାବୁଲି କର୍ଲୁ ଆଉ ଏଟା ଆମେ ବି ବାହାରି ଆସିଲୁ ଏଇଟା ବାବୁର୍ ସାଙ୍ଗେ ଇହାଦେ। ଆଉ ଜହ ଭିଡ଼ ଭାଡ଼ ହେନ୍ତା ବି ନା ହଉଥାଇ ଆଉ ବହୁତ କମ୍ ଷ୍ଟଲ୍ ଲାଗିଥିଲା, ଜହ ନାଇଁ ଲାଗିଥାଇ। ଆଉ 4 ଦିନ କି 5 ଦିନର ପ୍ରୋଗ୍ରାମ୍ ଥିଲା ଏଇଟା। ତ ଆପଣମାନେ ଆସୁନ୍, ବୁଲିକିରି ଯାଉନ୍, ଦେଖିକିରି ଯାଉନ୍, ଯେନ୍ଟା ପସନ୍ଦ ଲାଗଲା ନେଇକିରି ବି ଯିବେ। ଆଉ ଛୁଆମାନଙ୍କର ପରଫର୍ମାନ୍ସ ମାନେ ତ ବହୁତ ବଢ଼ିଆ। ଆପଣମାନେ ଦେଖୁନ୍, ଇନୁ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍। ଆଉ କେନ୍ତା ଲାଗଲା ଭିଡ଼ିଓଟା ଯେ ବି ଆପଣମାନେ କମେଣ୍ଟରେ ବତାବେ। ରହିଲି, ଜୁହାର।